Hello friends, welcome to my channel Mona's Food Corner. ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ଫେମସ୍ ବିରି ବରା ଓ ଘୁଗୁନିର ରେସିପି। ବରା ଘୁଗୁନି ସମସ୍ତଙ୍କର ପ୍ରିୟ ହୋଇଥାଏ। ଏହାକୁ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ। ବରା ପାଇଁ ବିରି ସହିତ ଆମେ ସୁଜି କିମ୍ବା ଚାଉଳକୁ ବ୍ୟବହାର କରିଥାଉ। ମୁଁ ଆଜି ବିରି ବରା ପାଇଁ ବିରି ଆଉ ଚାଉଳ ବ୍ୟବହାର କରିବି। ଚାଉଳ ବ୍ୟବହାର କରିବା ଦ୍ୱାରା ଆମର ବରା ବହୁତ ସଫ୍ଟ ହୋଇଥାଏ ଏବଂ ବରା ଜମାରୁ ତେଲ ପିଇ ନଥାଏ। କେବଳ ଆପଣଙ୍କ ଠିକ୍ ମାପରେ ବିରି ଆଉ ଚାଉଳ ନେବା ଦରକାର। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ ଖାଲି ପାତ୍ରରେ ମୁଁ ଗୋଟେ କପ୍ ବିରି ନେଇଯାଉଛି। ଯେତିକି ବିରି ନେଇଛି, ତାର ଚାରି ଭାଗରୁ ଗୋଟେ ଭାଗ ଚାଉଳ ଦେଇଦେଉଛି। ବର୍ତ୍ତମାନ ଏଥିରେ ପାଣି ଦେଇକି 5ରୁ 7 ଘଣ୍ଟା ଭିଜେଇ ଦେବା। ଆମର ଏଠି 5ରୁ 7 ଘଣ୍ଟା ହୋଇଯାଇଛି। ଏଠି ବିରି ଭଲସେ ବତୁରି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ଭଲ ଥିକ୍ ବ୍ୟାଟର ବନେଇବାର ଅଛି। ଏଠି ବହୁତ ଅଳ୍ପ ପାଣି ଦେବେ, କାହିଁକି ନା ବିରିରେ ଅଲରେଡ଼ି ପାଣି ଥିଲା, ନଚେତ୍ ଆମର ବିରି ବଟା ପାଣିଆ ହୋଇଯିବ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ବିରି ବ୍ୟାଟର ଏତିକି ମୋଟା ଅଛି। ଏତିକି ହିଁ ଦରକାର ବରା ପାଇଁ। ଏବେ ଏହାକୁ ଗୋଟେ ଖାଲି ପାତ୍ରକୁ ବାହାର କରିନେଉଛି। ଏହାକୁ ଭଲସେ 3-4 ମିନିଟ୍ ପାଇଁ ଫେଣ୍ଟି ନେବା, ଯାହାଦ୍ୱାରା ଆମର ବରା ବହୁତ ସଫ୍ଟ ହେବ ଆଉ ଜମାରୁ ତେଲ ପିଇବନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା ଆଉ ଏହା ଭିତରେ ଆମେ ଘୁଗୁନି ବନେଇ ନେବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ୟେଲୋ ମଟରକୁ 5ରୁ 7 ଘଣ୍ଟା ପାଣିରେ ଭିଜେଇ ରଖିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ କରି ରଖିଛି। ଗୋଟିଏ ଲଙ୍କାକୁ ଚପ୍ କରି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଚପ୍ କରି ରଖିଛି। କିଛି ଭୃସଙ୍ଗ ପତ୍ର। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଜିରା, ସୋରିଷ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଘୁଗୁନି। ବର୍ତ୍ତମାନ ଗୋଟେ କୁକରରେ ମଟରକୁ ନେଇଯାଉଛି। ଏବେ ଏଥିରେ ଦେଢ଼ ଗ୍ଲାସ ପାଣି ଦେଇଦେଉଛି। ଅଧ ଚାମଚ ଲୁଣ ଦେଇଦେଉଛି। ଅଧ ଚାମଚ ହଳଦୀ ଗୁଣ୍ଡ, ଏବେ ଏହାର କଭର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହ୍ୱିସିଲ୍ ଗଲା ପର୍ଯ୍ୟନ୍ତ କୁକ୍ କରିବା। ଲିଡ୍କୁ ଖୋଲିକି ଚେକ୍ କରିବା ମଟର ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ମଟର ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଘୁଗୁନି ପାଇଁ ମସଲା କରିବା। ମୁଁ ଗୋଟେ କଢ଼େଇ ନେଇଛି। ଏବେ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଆମର ଏଠି ଗରମ ହୋଇଗଲାଣି। ଏବେ କିଛି ସୋରିଷ ଦେଇଦେଉଛି, ଅଧ ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ଭୃସଙ୍ଗ ପତ୍ରକୁ ବି ଦେଇଦେଉଛି। ଏବେ ଏଥିରେ କଟା ପିଆଜକୁ ବି ଦେଇଦେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା।
ଏଠି ପିଆଜ ସିଝିକି ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା।
ପିଆଜ ଏଠି ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଏହାକୁ ଆମେ ଫ୍ରାଏ କରିବାର ଅଛି।
ଏବେ କଟା ଟମାଟୋକୁ ବି ଦେଇଦେବା। ଟମାଟୋ ସିଝିବା ପାଇଁ କିଛି ଲୁଣ ଦେଇଦେଉଛି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଲିଡ୍କୁ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଲିଡ୍କୁ ବାହାର କରିନେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏଠି ଟମାଟୋ ସିଝିକି ମିଳିଗଲାଣି। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଚିକେନ ମସଲା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଶୁଖିଲା ମସଲା ନ ଲାଗିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ମସଲା ଆମର ଏଠି ହୋଇଗଲା। ଏବେ ଏଥିରେ ରଖିଥିବା ସିଝା ମଟରକୁ ପକାଇ ନେଉଛି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏଥିରେ ମୁଁ ଅଳ୍ପ ଗରମ ପାଣି ଆଡ଼୍ କରୁଛି। ଏବେ ଏହାର ଲିଡ୍କୁ ଦେଇକି ଏହାକୁ 2 ମିନିଟ୍ ପାଇଁ କୁକ୍ କରିବାକୁ ଦେବା। 2 ମିନିଟ୍ ହୋଇଗଲାଣି। ଏବେ ଲିଡ୍କୁ ବାହାର କରିନେଉଛି। ଏବେ ଏଥିରେ ଅଳ୍ପ କିଛି ବେସନ ପାଣି ଦେଇଦେଉଛି। ଏହାଦ୍ୱାରା ଘୁଗୁନି ବହୁତ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଏହାକୁ ଭଲସେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଏବେ ଏଥିରେ ଅଧ ଚାମଚ ଗରମ ମସଲା ଦେଇଦେବା। ବର୍ତ୍ତମାନ ଏହାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଘୁଗୁନି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ବରା ଛାଣିବା ଷ୍ଟାର୍ଟ କରିବା। ଏବେ ବରା ବ୍ୟାଟର ରଖିବାର ଗୋଟେ ଘଣ୍ଟା ହୋଇଗଲାଣି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି ରଖିଛି, ଦୁଇଟି ଲଙ୍କାକୁ ଚପ୍ କରିକି ରଖିଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏବେ ଏହି ସବୁକୁ ବିରି ବଟାରେ ପକାଇ ନେଉଛି। ଅଧ ଚାମଚ ଲୁଣ ଦେଇଦେଉଛି ଆଉ ଏହାକୁ ଭଲସେ ମିଶାଇ ନେଉଛି। ଏବେ ଏହା ବରା ଛାଣିବା ପାଇଁ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ବରା ଛାଣିବା। ଏଠି ତେଲ ଗରମ ହୋଇଗଲାଣି। ପ୍ରଥମେ ହାତକୁ ପାଣିରେ ଓଦା କରିଦେବା, ଯାହାଫଳରେ ବିରି ବଟା ହାତରୁ ସହଜରେ ଛାଡ଼ିଯିବ। ଅଳ୍ପ କିଛି ବିରି ବଟା ନେଇକି ଏହିଭଳି ଭାବରେ ମଝିରେ ଗୋଟେ ହୋଲ୍ କରିଦେବେ ଆଉ ତେଲରେ ପକାଇ ନେବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମାରୁ ହାଇ କରିବେନି, ନଚେତ୍ ବରା ବାହାରୁ ଜଳିଯିବ କିନ୍ତୁ ଭିତରୁ ସିଝି ନଥିବ। ଆପଣ ଏହିପରି ଭାବରେ ସବୁ ବରାକୁ ପକାଇ ନେବେ। ଏବେ ବରାର ଗୋଟେ ସାଇଡ଼କୁ ଫ୍ରାଏ କରିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହୋଇଯାଇଛି। ଏବେ ବରା ସବୁକୁ ଓଲଟେଇ ନେବା। ଆଉ ଏଇପଟ ସାଇଡ଼କୁ ବି ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏହିଭଳି ଭାବରେ ବରା ସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବାର ଅଛି। ଏଠି ଆମର ବରା ହୋଇଗଲାଣି, ୟାକୁ ବାହାର କରିନେବା। ଦେଖନ୍ତୁ, ଆମର ବିରି ବରା ଓ ଘୁଗୁନି ପ୍ରସ୍ତୁତ ହୋଇଗଲା। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.